ଡାକରା। ତେଣୁ ସୁଧୁରି ଯା, ବାଗେଇ ଯା ପୃଥ୍ୱୀରାଜ, ନହେଲେ ତମେ ଜାଣିଛ ଆମେ ଯେତେବେଳେ ମୁହଁ ଖୋଲୁ କଣ ଅବସ୍ଥା ହୁଏ। ତେଣୁ ମୁହଁ ଆଜିଠୁ ଖୋଲିଲା, 2 ସପ୍ତାହ ଭିତରେ ତମର ସମସ୍ତ ଦୁର୍ନୀତି ଯାହା କରିଛ 2 ବର୍ଷ ଭିତରେ ସବୁ ପଦାରେ ପ୍ରକାଶ କରିଦୁ। ନମସ୍କାର। ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ଗୋଟେ ସନ୍ଦେଶ ଆମେ ଛାଡ଼ିବାକୁ ଯାଉଛୁ ଯେ ଭାରତ ବର୍ଷରେ ଯୋଉ ଡବଲ ଇଞ୍ଜିନ ସରକାର ଚାଲିଛି, ଓଡ଼ିଶାରେ ମୋହନ ସରକାରଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ, ତାଙ୍କର କାର୍ଯ୍ୟଧାରା ଶୈଳୀ ସମ୍ପୂର୍ଣ୍ଣ ଅଲଗା। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆଙ୍କ ଠାକୁର, ଗରିବର ଠାକୁର। ତାଙ୍କୁ ଏମାନେ କୋଟିପତିଙ୍କର ଠାକୁର କରିବା ଲାଗି ଲାଗି ପଡ଼ିଛନ୍ତି। ସେଥିପାଇଁ ସରକାରକୁ ଆସିବା ପୂର୍ବରୁ ପରେ ପରେ ଚାରିଦ୍ୱାର ଖୋଲା କରିଦେଲେ। ତେଣୁ ଆଜି କିନ୍ତୁ ସେ ଚାରିଦ୍ୱାର ଖୋଲା ନାହିଁ କି ବନ୍ଦ ହେଇଛି ବୋଲି ସରକାର ଡିକ୍ଲେୟାର କରୁନାହାନ୍ତି। ତେଣୁ ଯୋଉ ଚାରିଦ୍ୱାରକୁ ଖୋଲିଥିବାର କାରଣ ଏବେ ଜଣା ପଡୁଛି ଯେ ଟିକସ ଆଦାୟ କରିବା ଲାଗି ଜଗନ୍ନାଥଙ୍କ ନାଁରେ ଏଇ ଯୋଜନା ସିଏ ସରକାରକୁ ଆସିଲା ବେଳୁ ଆରମ୍ଭ କରିଥିଲେ। ଆଉ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କେବଳ କୋଉଠି କିଛି ପାଉନାହାନ୍ତି, ଜଗନ୍ନାଥଙ୍କୁ ବିକିକିରି ଦି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି। ପୃଥ୍ୱୀରାଜ, ତମେ କିଏ ସେ? ତମେ ପ୍ରକୃତରେ ଯଦି ଓଡ଼ିଆ ହେଇଥାନ୍ତ, ତାହେଲେ ଓଡ଼ିଶାର ଗରିବ ଲୋକଙ୍କର ଠାକୁର ଜଗନ୍ନାଥ ଠାକୁର, ଯାହାଙ୍କୁ ଜଗନ୍ନାଥଙ୍କ ଡୋରି ଲାଗିଲେ ସେ ଯାଏ। ତମେ ଆଜି ଭିଆଇପିଙ୍କ ପାଇଁ ଠାକୁରଙ୍କୁ ତିଆରି କରିଦେଲ। ଭିଆଇପି ଗୋଟେ ଗେଟରେ ଯିବେ, ଯୋଉମାନେ ଟଙ୍କା ଡିପୋଜିଟ କରିବେ ସେମାନେ ଗୋଟେ ଗେଟରେ ଯିବେ, ଯୋଉମାନେ ମାଗଣା ଯିବେ ସେ 3 ଦିନ ପରେ ଯାଇ ଦର୍ଶନ କରିବେ। ଇଏ ନୀତି, ଏ ଆଦର୍ଶ, ଏଇଟା ବିଜେପି ସରକାର ଆଦର୍ଶ। ଏଇଥିରେ ବିଜେପି ସରକାର କହୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ହିନ୍ଦୁ, ଆମେ ହଉଛୁ ହିନ୍ଦୁ, କଠୋର ହିନ୍ଦୁ। କଣ କଠୋର ହିନ୍ଦୁ? ଶହ ଶହ ହଜାର ହଜାର ବର୍ଷ ତଳୁ ଜଗନ୍ନାଥ ହାତ ଖୋଲିକି ବସିଛନ୍ତି, ଭକ୍ତଙ୍କୁ ଡାକନ୍ତି, ଭକ୍ତ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତମେ ତାଙ୍କ ହାତକୁ ବାନ୍ଧିଦେଲ କେବଳ ଟଙ୍କା ପାଇଁ। ସରକାରକୁ ଆସିଲା ଦିନଠାରୁ 2 ବର୍ଷ ଭିତରେ ତମେ କରିଛ କଣ? କେବଳ ଜଗନ୍ନାଥଙ୍କୁ ନେଇକି ଖେଳଟା ଆରମ୍ଭ କରିଛ। ତେଣୁ ଜଗନ୍ନାଥଙ୍କୁ ଯଦି ତମେ ବିକିବା ଲାଗି ଆରମ୍ଭ କରିବ, ତାହେଲେ ଆମେ ଯୁଦ୍ଧ ଡାକରା ଦବୁ। ଆଉ ଏ ଯୁଦ୍ଧ ଡାକରା ଛୋଟିଆ ଡାକରା ନୁହଁ, ଏ ବଜ୍ରକ୍ରିୟା ଡାକରା। ତେଣୁ ସୁଧୁରି ଯା, ବାଗେଇ ଯା ପୃଥ୍ୱୀରାଜ, ନହେଲେ ତମେ ଜାଣିଛ ଆମେ ଯେତେବେଳେ ମୁହଁ ଖୋଲୁ କଣ ଅବସ୍ଥା ହୁଏ। ତେଣୁ ମୁହଁ ଆଜିଠୁ ଖୋଲିଲା, ଆଜିଠାରୁ ଚାଲିଲା ତମର ଗୋହି ପୁରାଣ, ମୋହନ ସରକାରର ଗୋହି ପୁରାଣ ଆଜିଠୁ ଖୋଲା ଚାଲିଲା। ଆଗାମୀ ଦିନରେ 2 ସପ୍ତାହ ଭିତରେ ତମର ସମସ୍ତ ଦୁର୍ନୀତି ଯାହା କରିଛ 2 ବର୍ଷ ଭିତରେ ସବୁ ପଦାରେ ପ୍ରକାଶ କରିଦେବୁ।